ଏନ୍ଟିପିସି କଣିହାରେ ତେଜିବାରେ ଲାଗିଛି ଶ୍ରମିକ ଅଶାନ୍ତି। ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଠିକା ଶ୍ରମିକଙ୍କ ପ୍ରତିବାଦ ସଭା। ପରିବେଶ ମଞ୍ଜୁରୀ ଆଳ ଦେଖାଇ ଏନ୍ଟିପିସି କର୍ତ୍ତୃପକ୍ଷ ଟିଟିପିଏସ୍ ପ୍ଲାଣ୍ଟକୁ 31 ମାର୍ଚ୍ଚରେ ବନ୍ଦ କରିଦେଇଛନ୍ତି। ଏହାର ପ୍ରତିବାଦ କରି ଏନ୍ଟିପିସି ବାଇପାସ୍ ଛକଠାରେ ଏନ୍ଟିପିସି କଣିହାର ଠିକା ଶ୍ରମିକମାନେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଏଆଇୟୁଟିୟୁସି ସହ ଅନୁବନ୍ଧିତ ତାଳଚେର ସୁପର ଥର୍ମାଲ ୱାର୍କର୍ସ ୟୁନିୟନ ପକ୍ଷରୁ ଏହି ପ୍ରତିବାଦ ସଭାରେ ୟୁନିୟନର ସଭାପତି ଜୟସେନ ମେହେର, ସାଧାରଣ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଟୁନା ନାୟକ, କାର୍ଯ୍ୟକାରୀ ସଭ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଭୟ ନାୟକ ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରି କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତିକୁ କଡ଼ା ନିନ୍ଦା କରିଛନ୍ତି। ତୁରନ୍ତ ପ୍ଲାଣ୍ଟକୁ ପରିବେଶ ମଞ୍ଜୁରୀ ପ୍ରଦାନ କରି 460 ମେଗାୱାଟ କ୍ଷମତା ସମ୍ପନ୍ନ ଟିଟିପିଏସ୍ ପ୍ଲାଣ୍ଟକୁ ଚାଲୁ କରିବା ସହ ଷ୍ଟେଜ୍ 3ର 660 ବିଶିଷ୍ଟ ଦୁଇଟି ୟୁନିଟ୍ ପ୍ରକଳ୍ପକୁ ପ୍ରତିଷ୍ଠା କରିବା ନିମନ୍ତେ ଦାବି କରିଛନ୍ତି ଶ୍ରମିକ ସଂଗଠନର ସଦସ୍ୟ। ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି ଅବହେଳା ପ୍ରଦର୍ଶନ କରାଗଲେ ଆଗାମୀ ଦିନରେ ଏନ୍ଟିପିସିର ଠିକା ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି କଡ଼ା ଚେତାବନୀ। କଣିହାରୁ ଅଶ୍ୱିନୀ କୁମାର ଦେବତାଙ୍କ report, Awaaz media. Please subscribe Awaaz Media on YouTube and press the bell icon.